ये लोग काफी बार, इन्हें कुछ मिलता नहीं है मेरे खिलाफ बोलने को, तो जर्मन शेफर्ड करके मुझे बुलाते हैं। ये सबसे ज्यादा अगर कोई डिजर्व करता है वो फ्रेज, तो आरएसएस वाले लोग हैं।
70,000ରୁ ଉର୍ଦ୍ଧ୍ୱ ଶାଖାରେ ପ୍ରତ୍ୟେକ ଦିନ ରାଷ୍ଟ୍ରଭକ୍ତ ତିଆରି କରୁଛି ଆରଏସ୍ଏସ୍। 26ଟି ରାଜ୍ୟରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଗାଁ, 258ଟି ସହର ଭିତରେ କୋଭିଡ ସମୟରେ ଖାଦ୍ୟ ବଣ୍ଟନ କରିଥିଲା ଏଇ ଆରଏସ୍ଏସ୍। ପାଖାପାଖି 70,000ରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରିଥିଲା ଆରଏସ୍ଏସ୍ କୋଭିଡ ସମୟରେ। ତିନି ତିନିଟି ଯୁଦ୍ଧରେ ଆରଏସ୍ଏସ୍ ସେନାମାନଙ୍କୁ ଖାଦ୍ୟ ଯୋଗାଇବା ସହିତ ସହଯୋଗ କରିଥିଲା ଯାଇକି ବର୍ଡର ଉପରେ ଏଇ ଆରଏସ୍ଏସ୍। ପାଖାପାଖି 600ରୁ ଉର୍ଦ୍ଧ୍ୱ ଧର୍ମସ୍ଥଳରେ ଯେତେବେଳେ ଧାର୍ମିକ କାମ ହୁଏ, ରଥଯାତ୍ରା ଭଳି କାମ ହୁଏ, 600ରୁ ଉର୍ଦ୍ଧ୍ୱ ଧର୍ମସ୍ଥଳରେ ଆରଏସ୍ଏସ୍ ତାର ସେବା ଯୋଗାଇଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ସ୍କୁଲ ଚଲେଇଛି ଆରଏସ୍ଏସ୍, ଯେଉଁଠି 3 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଦେଶଭକ୍ତ ହେଇକି ତିଆରି ହେଉଛନ୍ତି। ତା ସହିତ ଭାରତବର୍ଷକୁ 14ଟା ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ, ସାତ ସାତ ଜଣ ବଡ଼ ବଡ଼ ବରିଷ୍ଠ ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତିତ୍ୱ ଏବଂ ତା ସହିତ ଭାରତ ରତ୍ନ, ତା ସହିତ 1000ରୁ ଅଧିକ ଆଇଏଏସ୍ ମାନଙ୍କୁ ତିଆରି କରିଛି ଏଇ ଆରଏସ୍ଏସ୍ର ସଂସ୍କାର। ଆଉ ଜର୍ମାନରୁ କିଏ ଗୋଟେ ଆସିକି ଆଜି କହିଦେବ ଯେ ଆରଏସ୍ଏସ୍ ଦେଶକୁ ନଷ୍ଟ କରିଦେଉଛି, ତାକୁ ଭାରତୀୟମାନେ ସହ୍ୟ କରିନେବେ? ଯଦି ଭାରତୀୟମାନେ ଏଇ ଜର୍ମାନୀ ଭାରତରେ ଲୁଚିଥିବା ଏ କମ୍ୟୁନିଷ୍ଟମାନଙ୍କ କଥାକୁ ବିଶ୍ୱାସ କରିଥାନ୍ତେ, ତେବେ ବିଶ୍ୱରେ ସର୍ବବୃହତ୍ ସଂଗଠନ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଠିଆ ହେଇନଥାନ୍ତା।